ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ LP variety ଷ୍ଟୋରକୁ। ଆପଣମାନେ ଭାବୁଥିବେ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଯାହାର ନାଁ ଭେରାଇଟି ଷ୍ଟୋର୍, ଯାହା ନାଁ ପଛରେ ଲାଗୁଛି ଭେରାଇଟି ଷ୍ଟୋର୍। ଆଜ୍ଞା, ଏଇଥିପାଇଁ ଆମର ଭେରାଇଟି ଷ୍ଟୋର୍ ଯେ ଏଠି ଗୋଟିଏ ପ୍ରକାରର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେନି, ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିବାକୁ ପାଇବେ। ଛୋଟ ଛୁଆଙ୍କଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବି, ଅଭିନୟଠୁ ନେଇକି ଫୁଡ଼୍ ଆଇଟମ୍ ପର୍ଯ୍ୟନ୍ତ ସବୁ ପ୍ରକାରର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ସେଇଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି LP variety store. ତ ଆଜି ଆମର ଗୋଟିଏ କମ୍ପିଟିସନ୍ ଆମେ କରିବା ପାଇଁ ଯାଉଛୁ, ଗୁପଚୁପ୍ କମ୍ପିଟିସନ୍। ଆମର ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆମେ ସେ କମ୍ପିଟିସନ୍ କରୁଛୁ। ଆମେ ଆପଣଙ୍କୁ ଦେଖେଇବୁ ଗୁପଚୁପ୍ ମେକିଂ ଠାରୁ ଆରମ୍ଭ କରିକି କମ୍ପିଟିସନ୍ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ଆମେ ଦେଖିବା ବର୍ତ୍ତମାନ ଗୁପଚୁପ୍। ବେଲାବେଲି ଗୁପଚୁପ୍ ନୁହଁ, ମାର୍କେଟରୁ କିଣି ଆଣିଛୁ ଗୁପଚୁପ୍, ତାକୁ ଛାଣିକି ଦିଆହେବ, ରେଡ଼ିମେଡ଼ ଗୁପଚୁପ୍। ଚାଲନ୍ତୁ ଦେଖିବା ଗୁପଚୁପ୍ କମ୍ପିଟିସନ୍, ଆସନ୍ତୁ। ବର୍ତ୍ତମାନ ଆମେ ଗୁପଚୁପ୍ର ଆଳୁ ପାଗଟା କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆଳୁ ରହିଲା, ଏଠି ରହିଲା ପିଆଜ, ଏଠି ରହିଲା ବାଦାମ, ଇଏ ଜିରା ଗୁଣ୍ଡ, ଇଏ ବ୍ଲାକ୍ ସଲ୍ଟ, ଆଉ ଇଏ ନର୍ମାଲ ଲୁଣ, ଆଉ ଏପଟେ ଧନିଆ ପତ୍ର। ଯିବା ବର୍ତ୍ତମାନ ଆମେ ବନେଇବା। କେମିତି ବନଉଛି ଆପଣମାନେ ଦେଖନ୍ତୁ। ଆଳୁ ଚକଟି ହେଇଗଲା। ୟାକୁ ଆହୁରି ଗୁଣ୍ଡ କରିବା, କିନ୍ତୁ ୟା ଦ୍ୱାରା ତ ହେବନି, ଆମେ ହାତରେ କରିବା ବର୍ତ୍ତମାନ। ଯେହେତୁ ଆମେ ଘରେ କରୁଛେ, ତେଣୁ ହାତରେ କଲେ କିଛି ପ୍ରୋବ୍ଲେମ୍ ନାହିଁ। ହାତରେ କରିବା ପୂର୍ବରୁ ବର୍ତ୍ତମାନ ଯେଉଁ ମସଲା ଅଛି, ମସଲା ମିଶାଇବା। ପିଆଜ ମିଶା ହେଲା। ଏଠି ଧନ ଆମର ଜିରା ଗୁଣ୍ଡ ଥିଲା, ନର୍ମାଲ ଲୁଣ ଥିଲା, ଏଠି ବ୍ଲାକ୍ ସଲ୍ଟ ଥିଲା, ତିନିଟାକୁ ମିଶାଇବା। ଏଠି ଆମର ବାଦାମ ଟିକେ ମିଶାଇଦେବା ଏବଂ ଧନିଆ ପତ୍ର ଟିକେ ମିଶେଇକି ଖଟା ପାଣି, ସରି, ଆପଣଙ୍କ ସାମ୍ନାକୁ ମୁଁ ଖଟା ପାଣିଟା ଆଣିପାରିନଥିଲି, ବନେଇ ଦେଇଥିଲି ଆଗୁଆ। କିଛି ନାହିଁ, ନର୍ମାଲ ତେନ୍ତୁଳିକୁ ବତୁରେଇ ଦେବେ। ବତୁରେଇ ଦେଇ ସାରିଲା ପରେ, କିଛି ସମୟ ବତୁରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ନେବେ। ତା ଦେହରେ ବ୍ଲାକ୍ ସଲ୍ଟ, ଆମର ଜଲଜିରା ଗୁଣ୍ଡ, ଧନିଆ ପତ୍ର ଏବଂ ଲଙ୍କା, ଯଦି ଲେମ୍ବୁ ଚିପୁଡ଼ିବେ ଚିପୁଡ଼ିବେ, ଏଇଟା ଅପସନାଲ୍। ଆଉ ବର୍ତ୍ତମାନ ଆଉ ଲୁଣ, ସରି, ଲୁଣଟା ମୁଖ୍ୟ କଥା, ଲୁଣ ଭୁଲି ଯାଇଥିଲି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଏଥିରେ ଖଟା ପାଣି ଦେଇକି ବର୍ତ୍ତମାନ ୟାକୁ ହାତରେ ଚକଟା ହେବ। ବର୍ତ୍ତମାନ ଆମର ଆଳୁ ପାଗ ବନିକି ରେଡ଼ି। ଆଉ ଟିକେ ୟା ଦେହରେ ଖଟା ପାଣି ମିଶାଇଦେବା। ନର୍ମାଲ ପାଣି ମିଶାଇଲେ ଚଳିବ, କିନ୍ତୁ ଖଟା ପାଣି ମିଶାଇଲେ ଯେଉଁ ମଜା, ସେ ମଜା ଆଉ ନର୍ମାଲ ପାଣି ଥୋଡ଼ି ନା ଦେବ। ସେଇଥିପାଇଁ ବର୍ତ୍ତମାନ ଖଟା ପାଣି ଆମେ ମିଶାଇଲେ ୟାକୁ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଦେଇଦେଲି ଆମର ବାଦାମ, ଆଉ ଟିକେ ଦେଇଦେବା ଧନିଆ ପତ୍ର। ଯାହା ହଉ, ଏତେ ସବୁ ସମୟ ପରେ, ଏତେ ସବୁ ଖଟଣି ପରେ ରେଡ଼ି ବର୍ତ୍ତମାନ। ପୁରା ଜାରା ଖାରା ହବ। ଏବେ ପିଲାମାନଙ୍କୁ ଡାକିଦେବା ଆଉ କମ୍ପିଟିସନ୍ ଆରମ୍ଭ କରିବା। ଚାଲନ୍ତୁ। ଯିଏ ୱିନର ହବ, ଫାର୍ଷ୍ଟ ପ୍ରାଇଜ୍ କ'ଣ ଅଛି ଜାଣିଛ? ଜାଣିନ? ଫାର୍ଷ୍ଟ ପ୍ରାଇଜ୍ ଅଛି ବଡ଼ ଚକୋଲେଟ୍, ସେକେଣ୍ଡ ପ୍ରାଇଜ୍ ତାଠୁ ଛୋଟ ଚକୋଲେଟ୍ ଏବଂ ଥାର୍ଡ଼ ପ୍ରାଇଜ୍ ହେଉଛି ଟ୍ରଫି, ଗୋଟେ ଟ୍ରଫି 50 ପଇସିକିଆ ହେଲା। ତେଣୁ ଥାର୍ଡ଼ ହବାର ନାହିଁ ତ? ସମସ୍ତେ ଆଗ କ'ଣ ଫାଷ୍ଟ ହବ? ଏତେ କନଫିଡେନ୍ସ। ଆଚ୍ଛା, ହଉ, ତାହେଲେ ଯିବା। ଯିବା ତ? ଜିତିବା ତ? ହଁ, ହଉ। ବାପ କି ହଁ, କେଡ଼େ କେଡ଼େ। ହଁ, ହଉ। Get set ready go. ତାହେଲେ କିଏ କେତେଟା ଖାଇଛ ଦେଖିବା, ଗଣିବା। ପ୍ରିନ୍ସ କେତେଟା ଖାଇଛି? 1, 2, 3, 4, 5, 6, 7, 8, 9, 10, 11। ତାମାନେ ପ୍ରିନ୍ସ ଖାଇଛି କେତେଟା? 9ଟା। ଆଚ୍ଛା, ଗୁଡୁଲୁ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେଟା ଖାଇଛ? 6ଟା ଖାଇଲ। ଆଚ୍ଛା, ଟୁଡୁଲୁର ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତେଟା ଖାଇଲ? 7ଟା ଖାଇଦେଲ ନା? ତାହେଲେ ଫାର୍ଷ୍ଟ କିଏ ହେଲା? କିଏ? The winner is Prince. I am sick. ଆଚ୍ଛା, ଠିଆ ହୁଅ। ଆଚ୍ଛା, ଜିତିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଁ?
ବହୁତ ଭଲ ଲାଗୁଛି।
ଆଚ୍ଛା, କଂଗ୍ରାଚୁଲେସନ୍ସ, ତମେ ସେକେଣ୍ଡ ହେଲ। କଂଗ୍ରାଚୁଲେସନ୍ସ। ଏ ମାଲୋ, ଆଳୁ ଫାଳୁ ଅଛି। ଥାର୍ଡ ହେଲ। ହେଲା ତ? ମୋ କହିବା ମୁତାବିକ ତମମାନଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର। ପ୍ରାଇସ୍ କ'ଣ? ଫାଷ୍ଟ ଯିଏ ହେଲା ସେ ପାଇବ ବଡ଼ ଚକୋଲେଟ୍, ସେକେଣ୍ଡ ଯିଏ ହେଲା ତାଠୁ ଟିକେ ଛୋଟ ବଡ଼ ଚକୋଲେଟ୍ ଏବଂ ଥାର୍ଡ ଯିଏ ହେଲା ଟଫି 50 ପଇସିକିଆ ହେଲା। ଖୁସି ତ? ଖୁସି? ଆଚ୍ଛା, ତ ବର୍ତ୍ତମାନ ଆମର ପ୍ରାଇଜ୍ ସେରିମନିର ସମୟ ଆସିଯାଇଛି। ଆମର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ପ୍ରିନ୍ସ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଡୁଡୁଲୁ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗୁଡୁଲୁ। ଆଚ୍ଛା, ତମମାନଙ୍କୁ କେମିତି ଲାଗୁଛି ସ୍ଥାନ ଅଧିକାର କରିକି?
ବହୁତ ଭଲ ଲାଗୁଛି।
ସେକେଣ୍ଡ ଥାର୍ଡ ହେଇକି ବି?
ହଁ।
ଇଏ ଭାଇ, ଆଉ ୟା ପରେ ଯେତେବେଳେ କମ୍ପିଟିସନ କିଛି ହବ ତ ଫାଷ୍ଟ ହବ ନା ନାଇଁ?
ହଁ।
ସେ ମନୋବଳ ଅଛି ତ?
ହଁ।
ହଁ, ଫାଷ୍ଟ ହବ ତ? ହଉ, ତମେ ବି ଫାଷ୍ଟ ହବ। ଆଚ୍ଛା, ତିନି ଜଣ ଯାକ ଫାଷ୍ଟ ହେଲେ ତ ସେକେଣ୍ଡ ଥାର୍ଡ କିଏ ହବ? ନାଇଁ, ପରେ ଯେତେବେଳେ ଅନ୍ୟ କିଛି କମ୍ପିଟିସନ କରିବା, ଯଦି ତିନି ଜଣ ଯାକ ଫାଷ୍ଟ ହେଇଯିବ ତାହେଲେ ସେକେଣ୍ଡ ଥାର୍ଡ କିଏ ହବ? କେହି ନାହିଁ। ହଉ, ତେବେ ମୁଁ ଯେମିତି କହିଥିଲି, ପ୍ରଥମ ସ୍ଥାନ ଅଧିକାର ଯିଏ କରିଛି ତାକୁ ମିଳିବ ସବୁଠୁ ବଡ ଚକୋଲେଟ। ହେଲା, ଧର ବଡ ଚକୋଲେଟ। ଏବଂ ସେକେଣ୍ଡ ସ୍ଥାନ ଯିଏ ଅଧିକାର କରିଥିବ ତାକୁ ମିଳିବ ତାଠୁ ଟିକେ ଛୋଟ ବଡ ଚକୋଲେଟ। ନିଅ, ଧର। ଏବଂ ତୃତୀୟ ସ୍ଥାନ ଯିଏ ଅଧିକାର କରିବ ତାକୁ କଣ? ଟଙ୍କିଆ ଟ୍ରଫି। ଧର। ଆଚ୍ଛା, ତ ଯାହା ହଉ, ବର୍ତ୍ତମାନ ଆମର ସରିଯାଇଛି ଗୁପଚୁପ କମ୍ପିଟିସନ। ଆମ ଛୁଆମାନେ, ଛୋଟ ଛୋଟ ପିଲା, ଯାହା ହଉ ସେମାନେ ଟ୍ରାଏ କଲେ ଯେ କମ୍ପିଟିସନରେ ଜିତିବା ପାଇଁ, ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ। ସବୁଠୁ ବଡ଼ କଥା ହେଲା ଏମାନେ କମ୍ପିଟିସନରେ ଭାଗ ନେଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କର ମନୋବଳକୁ ଯାହା ହଉ ଆମେ ତାଳି ମାରିବା ତାଙ୍କ ମନୋବଳ ପାଇଁ। ମାର ତାଳି, ମାର। ମାରିବାନି? ହଁ, ମାର ମାର ମାର। ହଉ, ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେ। ବର୍ତ୍ତମାନ ଦର୍ଶକମାନଙ୍କ ପାଖରୁ ଆମେ ବିଦାୟ ନେବା। ତ ଶେଷରେ ଯିବା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହିବା, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।